ବରଗଡ଼ ଜିଲ୍ଲା ଜମୁଟା ସର୍ଲା ରାସ୍ତାନ ଥିବା ଦନ୍ତାନଦୀ ପୋଲ ସାମ୍ନାନ ବନ୍ୟା ଜଲ ଦେଖିଯିବାର ସମୟାନ ବୁଧବାର ଦିନ ଜଣେ 4 ବରଷର ଶିଶୁକନ୍ୟା ଭାସି ଯାଇଛି। ସେ ଶିଶୁକନ୍ୟା ଜଣକ ପାଖର ଆଖର ସର୍ଲା ଆନ୍ଧ୍ରପଡ଼ା ଜିଲ୍ଲା ପୋଡ଼ିରାଜୁଙ୍କର ଝିଅ ଗିରିଜା ହର୍ଷିଣୀ ବୋଲି ଜଣାପଡ଼ିଛି। ଖବର ପାଇକରି ବରଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୋଜାଖୋଜି କରୁଥିଲେ ବି ଇହାଦେ ତକ୍ ଶିଶୁକନ୍ୟାକେ ମିଲି ନାଇଁ ପାରବାର୍ ତାଲ୍।